ଆଜ୍ଞା ନମସ୍କାର, ଦଣ୍ଡବତ ଓଳଗି ଭଲ ପାଇବା ମୋର ସଭିକି। ପୁଣି ଏକ ନୂଆ ଅଧ୍ୟାୟ ଆଣି ଆସିଛି ମୁଁ ସୁରଜ ତାଳକାତ ଦେଇ ଶତପଥୀ। ଦେଖିବେ, ଶୁଣିବେ, ବୁଝିବେ, ସବୁ କରିବେ, କିନ୍ତୁ ହେଇଠି ପୁଣି ଥରେ କହି ରଖୁଛି, ଦେହକୁ ନେବାର ନାହିଁ କି ମୁଣ୍ଡ ବ୍ୟଥା କରିବାର ନାହିଁ। ଟେନସନ୍ ଖଲାସ ଖଲାସ ଖଲାସ, ପୁରା ଇକୋ, ଜଷ୍ଟ ରିଲାକ୍ସ। ଆରମ୍ଭ କରିବା ଆଜିର ଫେଭରେଟ୍ ଆପଣମାନଙ୍କର କାର୍ଯ୍ୟକ୍ରମ, ଯାହାର ନା ଦେହକୁ କିଆଁ ନଉଚ। ଛୋଟବେଳେ ଆମେ ପାଠ ପଢ଼ିଥିଲୁ, ଯା ବିଦ୍ୟା ସା ବିମୁକ୍ତୟ। ବିଦ୍ୟା ମୁକ୍ତି ଦେଇଥାଏ, ଗ୍ରନ୍ଥି ଖୋଲି ଦେଇଥାଏ। କିନ୍ତୁ ଏସବୁ ବହିରେ ଭଲ ଲାଗେ ଆଜ୍ଞା। ଓଡ଼ିଶାରେ ଏବେ ଶିକ୍ଷା ବ୍ୟବସ୍ଥା ପୁରା ଝୁଲା ପୋଲ। ଭାବୁଥିବେ ଆରମ୍ଭରୁ କ'ଣ ଶିକ୍ଷା ବ୍ୟବସ୍ଥା ଉପରେ ଟିପ୍ପଣୀ ଦେଲିଣି, କଥା ପା ସେଇଆ। ଖୋଦ୍ ଶିକ୍ଷାମନ୍ତ୍ରୀଙ୍କ ଜିଲ୍ଲାରେ ଏମିତି ଦୃଶ୍ୟ ଦେଖାଯାଇଛି ଯାହାକୁ ଦେଖିଲେ ଆପଣଙ୍କ ହୃଦୟ ଛିଣ୍ଡିଯିବ, ଆଖି ଟେରା ହେଇଯିବ। ନିଜେ ଦେଖୁନାହାନ୍ତି। ସବୁ କ'ଣ ଗୋଟିଏ ଲାଇନରେ ପ୍ରାର୍ଥନା କରୁଛନ୍ତି?
ଏକ ସେକେଣ୍ଡ।
ବାବୁନି, ସବୁ ଠିକ ଯେ, ବିଦ୍ୟାଳୟ କାଇଁ? କ'ଣ କେବଳ ଗୋଟିଏ ଶୁଖିଲା ବଖରା ପଡ଼ିଛି? ମଲା, କ'ଣ ଜାଣିପାରୁନାହାନ୍ତି? ଏଇଟା ହିଁ ଆମ ରାଜ୍ୟରେ ଶିକ୍ଷାକୁ ବଖାଣୁଥିବା ଅସଲ ଚିତ୍ର। ଦେଖନ୍ତୁ, ଗୋଟିଏ ବଖରାରେ ଚାଲିଛି ଭବିଷ୍ୟତ ନିର୍ମାଣର କାର୍ଯ୍ୟାବଳୀ। ରହିଯା ରହିଯା ରହିଯା, ଏଇଠି ରହିଛି ମେନ୍ କେ। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ଆଜ୍ଞା, ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ କେନ୍ଦୁଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟର। ଟିକେ ଭଲସେ ଦେଖନ୍ତୁ ଆଜ୍ଞା, ଏଠି ପିଲାଙ୍କ ଭବିଷ୍ୟତ କେତେ ଉଜ୍ଜଳ। ସରକାର ପିଲାଙ୍କ ପାଠ ପଢ଼ିବା ନିମନ୍ତେ ଶ୍ରେଣୀଗୃହ ନିର୍ମାଣ ପାଇଁ ଲକ୍ଷାଧିକ ଟଙ୍କା ଦେଲେ, କିନ୍ତୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାରରେ ଠେଲି ଦେଇ ପ୍ରଶାସନ ଏବେ ଚୁପ୍ ବସିଛି। ଏଠି ବିଦ୍ୟାଳୟ ଅଛି କିନ୍ତୁ ଛାତ ନାହିଁ। ଏସବୁ ଅବସ୍ଥା ଦେଖି ଭାରି ଦୁଃଖ ଲାଗୁଛି ଆଜ୍ଞା। କେବଳ ଏତିକି ନୁହଁ, ଗୋଟିଏ ଘରେ ପାଠ ପଢୁଛନ୍ତି ଏକା ସହିତ 68, 68 ଜଣ ଛାତ୍ରଛାତ୍ରୀ। ମାନେ ଶିଶୁ ବାଟିକାରୁ ଆରମ୍ଭ କରିକି ପଞ୍ଚମ ଶ୍ରେଣୀ ଯାଏ ଛାତ୍ରଛାତ୍ରୀ ସେଇ ଗୋଟିଏ ଘରେ। ଦେଖିବା ଆମ କୁନି ଝିଅ କ'ଣ କହୁଛି।
ଆମ ସ୍କୁଲରେ ଘର ନାହିଁ, ଭାଙ୍ଗିଦେଲେ। ସରକାରକେ ଆମେ କହୁଛୁ ଜଲ୍ଦି ସ୍କୁଲ ବନେଇ ଦିଅ, ଆମେ ସୁବିଧାରେ ପାଠ ପଢିପାରୁ।
ବୁଝୁଛି ଧନ, ବୁଝୁଛି ବୁଝୁଛି ଲୋ, କିନ୍ତୁ ସରକାର ପା ଏଠି ଚୁପ୍। ହେଇଟି ବା, ତୁ ବଡ଼ ହେଲେ ବୁଝିବୁ, ଏବେ ଟିକେ ଛୋଟ ଅଛୁ ନା, ଏଟା ରାଜନୀତି। ହଉ ହଉ, ଠିକ ଅଛି। ଦେଖିବା ଟୁଙ୍ଗୁରୁ କ'ଣ କହୁଛି।
ଆମର ସ୍କୁଲ ଘର ନିଆ।
କାଁ ହେଲା ଯେ ତମର ସ୍କୁଲ ଘର?
ଭାଙ୍ଗିଗଲା। ଆମେ ନୂଆଟା ଗୋଟେ ବନାଇବାଟା ଅଧା କରିଦେଲା ଅଛି। ଆମ ପାଠ ପଢିବା ପାଇଁ ବେଶୀ ଅସୁବିଧା ଅଛି, ଆମକୁ ସ୍କୁଲ ବନେଇ ଦିଅ।
ହଁ ପିଲା ପିଲା, ତୁ ଚିନ୍ତା ନି କର ପିଲା, ପୁରା ସ୍କୁଲ ବନା ହବା। ମୁଇଁ କହୁଛେ ଦେଖ, ଡବଲ ଇଞ୍ଜିନ ସରକାର, କ'ଣ ତମ ଆଖିରେ ବେଣ୍ଡା ମରା ହେଇଛି? କେତେ କୁନି କୁନି ପିଲାମାନେ ଏମିତି କହୁଛନ୍ତି। ଟିକେ ଖରାପ ଲାଗୁନି ଆପଣଙ୍କୁ? ଟିକେ ଖରାପ ଲାଗୁନି? ଦେଖିବା ଆମ ଅଭିଭାବକ ମାନେ କ'ଣ କହୁଛନ୍ତି।
9,90,000 ଟଙ୍କା ଗୋଟେ ଆମର ମୋ ସ୍କୁଲ ଖାତାରେ ଆସିଲା। ତାପରେ ସେମାନେ ଗୋଟେ ଠିକାଦାରକୁ ଠିକା ଦେଲେ। ଠିକାଦାର ଆସିକରି ସିଲାବ ଲେବୁଲ ପର୍ଯ୍ୟନ୍ତ ବର୍ତ୍ତମାନ ଏବେ ଘର ହେଇଛି, ସିଲାବ ପକାଉ ନାହିଁ।
ଆଚ୍ଛା ଆଚ୍ଛା, ପଇସା ଦେଲା ପରେ ମଧ୍ୟ କାମ ହେଇନି। ହେ ଭଗବାନେ, ଦେଖୁଛନ୍ତି, ସ୍ଲାବ ସରିଛି, ଆଉ କିଛି ହଉନି। ଆଉ କ'ଣ ହବ, ସେ ପଇସା ଥିବଟି ଆଉ। ଏଭଳିଆ କିଛି ଲୋକଙ୍କୁ ଭିତରେ ମୁଣ୍ଡ ଖରାପ ହେଇଯାଉଛି। ଶୁଣୁନାହାନ୍ତି, ସେଇ ଛୋଟ ଘର ପୁଣି ବିଦ୍ୟାଳୟର ନୁହଁ ଆଜ୍ଞା, ସେଇଟା ବନ ବିଭାଗର ଗୋଟିଏ ଛୋଟ ରୁମ୍। ପିଲାଙ୍କୁ ପାଠ ପଢ଼ିବା ପାଇଁ ସେଇ ଘରକୁ ଦିଆଯାଇଛି। ତାହେଲେ ଆପଣ କହିବେ ବିଦ୍ୟାଳୟ କାହିଁ? ମଲା, ବିଦ୍ୟାଳୟ ନାଁରେ ପା ଗୋଟେ ବୋର୍ଡ ଖଣ୍ଡେ ପଡ଼ିଛି ତଳେ, ଦେଖୁନାହାନ୍ତି? କହିବ କାହାକୁ, ଶୁଣିବ କିଏ? ଖୋଦ୍ ଶିକ୍ଷାମନ୍ତ୍ରୀଙ୍କ ଜିଲ୍ଲାରେ ଯଦି ଶିକ୍ଷାର ଏମିତି ଅବସ୍ଥା, ତାହେଲେ ଚିନ୍ତା କରନ୍ତୁ ସାରା ରାଜ୍ୟରେ ଶିକ୍ଷାର ବ୍ୟବସ୍ଥା ଏବେ କେତେ ତଳ ସ୍ତରକୁ ଖସି ସାରିଛି। ଏଇ କଥାରୁ ଆପଣମାନେ ଅନୁମାନ ଲଗେଇ ପାରୁଥିବେ। ଶିକ୍ଷାମନ୍ତ୍ରୀଙ୍କ ଜିଲ୍ଲାରେ କାହାକୁ କାହାରି ଭୟ ନାହିଁ। ଠିକାଦାର ଯନ୍ତ୍ରୀଙ୍କ ଅବହେଳା କାରଣରୁ ଶ୍ରେଣୀଗୃହ ଅଧା ପନ୍ତରିଆ ଭାବେ ପଡ଼ି ରହିଛି। ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ ବୋଲି କହିଦେବା ସହଜ, କିନ୍ତୁ ଏମିତି ଅବସ୍ଥା ଦେଖିଲେ କ'ଣ ଆଉ ହବ? ଚାଲୁ ଚାଲୁ ସଂସ୍ଥା ଚାଲୁ, ଘାଇଁ ଘାଇଁ ଚାଲିବରେ।
ଆମେ ପୁରା